ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର କାହାଣୀକୁ ନେଇ ଆପଣମାନଙ୍କ ସାମ୍ନାକୁ ଆସିଛି। ଡେରି ନ କରିକି ଷ୍ଟାର୍ଟ କରିବା। ତ ଗୋଟେ ବହୁତ ସୁନ୍ଦର ଜଙ୍ଗଲ ଥାଏ। ଜଙ୍ଗଲରେ ବହୁତ ପ୍ରକାର ଗଛ ଥାଏ। ସେ ଗଛ ଭିତରୁ ଗୋଟେ ଗଛଟି ଏମିତି ଥାଏ, ସବୁଜ ଫଳ, ଫୁଲ ଆଉ ପତ୍ରରେ ପୁରା ଭରିକି ରହିଥାଏ। ତ ସବୁ ମାନେ ଯେତେ ସବୁ ଚଢ଼େଇ ସେ ଗଛରେ ବେଶୀ ବାସ କରନ୍ତି। ତ ସବୁ ମାନେ ବସା ବନେଇକି ରହନ୍ତି। ଆଉ ଖାସ୍ କରି ସେ ଗଛରେ ବହୁତ ସାରା ରହୁଥିଲେ ଆମର ଶୁଆ। ସେ ଶୁଆମାନଙ୍କ ଭିତରେ ଗୋଟିଏ ବୁଢ଼ା ଶୁଆଟିଏ ରହୁଥାଏ। ତ ଦିନେ କ'ଣ ହେଲା, ସେ ଜଙ୍ଗଲକୁ ଗୋଟେ ଆମର ଶିକାରୀ ଆସିଲା। ଆସିକିରି ସିଏ ତା'ର ପଶୁ ଶିକାର କରିବାକୁ ଆସିଥିଲା। ତା'ର ଯେଉଁ ତୀରଟିରେ, ସେ ତୀରର ମୁହଁରେ ସେ ଟିକେ ବିଷ ଲଗେଇକି ଆସିଥାଏ। ବିଷାକ୍ତ ତୀରଟି ମାରୁ ମାରୁ ପଶୁକୁ ନ ଲାଗି ତାର ଲକ୍ଷ୍ୟଭ୍ରଷ୍ଟ ହୋଇ ସେ ସେଇ ଯେଉଁ ସୁନ୍ଦର ଗଛଟିକି ଲାଗିଗଲା। ଯେତେବେଳେ ଗଛରେ ଲାଗିଗଲା ସେ ଶରଟି, ଗଛଟି ଧୀରେ ଧୀରେ ବିଷାକ୍ତ ଯେତେବେଳେ ତୀରଟି ଲାଗିଲା, ଶୁଖିବା ପାଇଁ ଲାଗିଲା ଗଛ। ଧୀରେ ଧୀରେ ଗଛଟି ଶୁଖିଗଲା। ଯେତେବେଳେ ଶୁଖିଗଲା, ଯେତେ ସାରା ସବୁ ପକ୍ଷୀ ଥିଲେ ପଳେଇଲେ ଆଉ ଶୁଆମାନେ ସବୁ ଉଡ଼ିଗଲେ। ତ ବୁଢ଼ା ଶୁଆଟି କହିଲା, କ'ଣ ପାଇଁ ତୁମେ ଏ ଗଛ ଛାଡ଼ି ଯାଉଛ? ଏମାନେ କହିଲେ, ଯେତେବେଳେ ଏ ଗଛ ଆମକୁ ସବୁ କିଛି ଦେଉଥିଲା, ଆମେ ସବୁବେଳେ ତା ପାଖରେ ଥିଲୁ। ଏବେ ତ ଏ ଗଛ ଆମକୁ କିଛି ଦେଉନି, ଏଠି ଆମେ କ'ଣ କରିବୁ? ଆମେ ଅନ୍ୟ ଗଛରେ ରହିବୁ, ଏ ଗଛରେ ଆଉ ରହିବୁନି। ଆଉ ତୁମେ ଯଦି ଯିବା କଥା ଆସ। କିନ୍ତୁ ବୁଢ଼ା ଶୁଆଟି ସେ ଗଛ ଛାଡ଼ିକି ଗଲାନି। ତାପରେ ଦିନେ ଇନ୍ଦ୍ରଦେବ ସେଇ ପଟ ଦେଇ ଯାଉଥାନ୍ତି। ତ ଯେତେବେଳେ ଦେଖିଲେ, କହିଲେ ସେ ମାନେ ଶୁଆଟିକି ପଚାରିଲେ ଯେ ତମେ ଏ ଗଛ ଛାଡ଼ି କାହିଁକି ଯାଉନ? ନା, ମୁଁ ଗଛ ଛାଡ଼ି ଯାଉଛି, ମୋର ଯେମିତି ଯେତେବେଳେ ମୋର ଖାଦ୍ୟ ଗ୍ରହଣ କରୁଛି ଅଲଗା ଜାଗାରୁ, କିନ୍ତୁ ରାତିରେ ଆସି ଏଇଠି ରହୁଛି। କାହିଁକି ନା ମୋ ମା ବାପା ଯେତେବେଳେ ମୁଁ ଛୋଟ ଥିଲି, ଏ ଗଛରେ ଯେତେବେଳେ ତୀର ମାନେ ସରି, ମୋ ମା ବାପା ଯେତେବେଳେ ଶିକାରୀର ଶିକାରରେ ପଡ଼ିଯାଇଥିଲେ, ଏ ଗଛଟି ସେତେବେଳେ ମୋତେ ଆଶ୍ରୟ ଦେଇଥିଲା। ତେଣୁକରି ଏ ମୋ ବିପଦ ବେଳେ ମୋତେ ଆଶ୍ରୟ ଦେଇଛି। ଆଉ ଆଜି ତାର ବିପଦ ପଡ଼ିଛି ବୋଲି ମୁଁ ତାକୁ ଛାଡ଼ିଦେବି? କେବେ ନୁହଁ। ମୋ ଜୀବନ ଯେତେ ଦିନ ଥିବ, ମୁଁ ଏଇ ଗଛରେ ହିଁ ରହିବି। ଯେମିତି କହିଲେ, ଇନ୍ଦ୍ରଦେବ ସେଠୁ ଖୁସି ହେଇଗଲେ। ତାପରେ କ'ଣ କଲେ ନା, ସେ ଗଛଟିକି ଟିକେ ପାଣି ଛିଞ୍ଚି ଦେଲେ। ଯେତେବେଳେ ତାଙ୍କର ଯେଉଁ ଅମୃତ କଳ ଆଣିକି ଧରିଥିଲେ ତାଙ୍କ ଯେଉଁ କମଣ୍ଡଳୁରେ, ସେ ଅମୃତ ଟିକେ ଛିଞ୍ଚି ଦେଲେ। ତାପରେ ଗଛଟି ପୁଣି ହରାଭରା ହେଇଗଲା। ତାପରେ ସିଏ ଯେଉଁ ଆମର ବୁଢ଼ା ଶୁଆଟି ଥିଲା, ତାର ରହିବା ପାଇଁ ଲାଗିଲା। କିନ୍ତୁ ଏ ଶୁଆମାନଙ୍କୁ ଏତେ ଖରାପ ଲାଗୁଥାଏ ଯେ, କାହିଁକିନା ସିଏ ଅନ୍ୟ ଗଛରେ ଯେତେ ବି ଖାଇଲେ, ସବୁ ଗଛରୁ ତ ପୁଣି ଧୀରେ ଧୀରେ ଫଳ ସରିଯାଉଛି। କିନ୍ତୁ ଏ ଗଛରେ ଯେତେବେଳେ ଇନ୍ଦ୍ରଦେବ ପାଣି ଛିଞ୍ଚିଦେଲେ, ବହୁତ ସାରା ଫଳ ଫୁଲରେ ଭରିଗଲା। ପୁଣି ସବୁ ଶୁଆମାନେ ଆସିକିରି ଏ ଗଛରେ ରହିବା ପାଇଁକି ଲାଗିଲେ। ଯେତେବେଳେ ଲାଗିଲେ, ବୁଢ଼ା ଶୁଆଟିକି ଆସି ପଚାରିଲେ ଯେ ଏ ଗଛଟିରେ ତୁମେ କାହିଁକି ଛାଡ଼ିକି ଗଲନି, ଏମିତି ରହିଲ, ଆମେ ପଳେଇଲୁ? ନା, ମୁଁ ତୁମ ଭଳିଆ ନିର୍ଲଜ ନୁହଁ। ଆଜି ଅଛି ତ ତୁମ ପାଖରେ, ମାନେ ଗଛଟି ଆଜି ହରାଭରା ହେଲା, ତୁମେ ପୁଣି ଫେରି ଆସିଲ। କିନ୍ତୁ ଇଏ ଯେତେବେଳେ ତୁମର ଆବଶ୍ୟକତା ଲୋଡ଼ୁଥିଲା, ତୁମେ ଅଲଗା ଗଛରୁ ଫଳ ଖାଇ ବି ଏଠି ଆଶ୍ରୟ ନେଇପାରିଥାନ୍ତ। କିନ୍ତୁ ତୁମେ ଭାବିଲ ତୁମେ କାଳେ ମାନେ ବିଷାକ୍ତ ଗଛରେ ରହିଲେ ମରିଯିବ, ଯେଉଁ ପାଇଁ ତୁମେ ଛାଡ଼ିଦେଲ। ତ ଏଠୁ କ'ଣ ଆପଣମାନେ ଏ କାହାଣୀଟିରୁ ଶିଖିଲେ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ନମସ୍କାର।